ପଦ୍ମ ଫୁଲକୁ ଚପାଇ ଦେବା ପାଇଁ ସୁଯୋଗ ଖୋଜୁଛି କାର। ବିଜେପି ପଦ୍ମକୁ ଦଳି ମକଚି ଦେଲାଣି ବିଆରଏସ୍ର କାର ଗାଡ଼ି। ଯେସାକୁ ତେସା ବେଇମାନ ନେତାଙ୍କୁ ଟାଙ୍ଗିଆ ପଶା। କାର ନେତାମାନଙ୍କୁ ଗାତରେ ପକାଇବା ପାଇଁ ବିଜେପି ଖୋଳୁଛି ଗାତ। ଦର୍ଶକ ବନ୍ଧୁ, କଥାରେ ଅଛି, 100 ଛୁଞ୍ଚିକୁ ଏକାଠି କଲେ ଶାବଳ ହୋଇପାରିବନି କି 100 ଘରକୁ ଏକାଠି କଲେ ମନ୍ଦିର ହବନି। କିନ୍ତୁ ଭାରତୀୟ ଜନତା ପାର୍ଟି 100 ଛୁଞ୍ଚିକୁ ଏକାଠି କରି ଶାବଳ କରିବ ଆଉ ଗାତ ବି ଖୋଳିବ, ଆଉ ତାପରେ ସେଇ ଗାତରେ ବିଆରଏସ୍ର କାର ଗୁଡ଼ିକୁ ଆଣି ପକେଇବ। ଏମିତି ଚତୁର ଚାଲ ଖେଳିବା ପାଇଁ ଯାଉଛନ୍ତି ବିଜେପି ଚାଣକ୍ୟ ଅମିତ ଶାହା। ଭାରତ ରାଷ୍ଟ୍ର ସମିତି ବା ବିଆରଏସ୍ର କାର ଗାଡ଼ି ଯୋଉ ଯୋଉ ରାସ୍ତାରେ ଯିବ, ସେହି ସବୁ ରାସ୍ତାରେ ଗାତ ଖୋଳିବା ପାଇଁ ଚାହିଁ ବସିଛନ୍ତି ଅମିତ ଶାହା। ସେପଟେ ବିଆରଏସ୍ କିନ୍ତୁ ଅଲଗା ଚକରରେ ଅଛି। କୁହାଯାଏ, ପଡ଼ିଶା ଘରୁ ମାଗି ଆଣିଥିବା ତିଅଣ ବା ତରକାରୀ ଥରକରେ ସରିଯାଏ, କିନ୍ତୁ ସେଇ ମାଗି ଆଣିଥିବା ତରକାରୀରେ ଭୋଜି କରି ସାଇ ପଡ଼ିଶାରେ ବାଣ୍ଟିବା ପାଇଁ କାର ଗୁଡ଼ିକୁ ରେଡି କରୁଛି ବିଆରଏସ୍। ବିଜେପିର ପଦ୍ମ ପୋଖରୀରେ ପଶି ପଦ୍ମ ଫୁଲକୁ ତୋଳି ଆଣିବା ପାଇଁ ଚାହୁଁଛି ବିଆରଏସ୍। କିନ୍ତୁ ବିଆରଏସ୍ର କାର ଗାଡ଼ି ପୋଖରୀ ଭିତରେ ପଶି ପାରିବନି। ସେଥିପାଇଁ ପହଁରା ଶିଖିଥିବା ପଦ୍ମ ପୋଖରୀର ନେତାଙ୍କୁ କାର ଗାଡ଼ିରେ ବୁଲାଇବାର ଲୋଭ ଦେଖାଇ ପାଖକୁ ଟାଣି ଆଣିବ ବିଆରଏସ୍। ଆଉ ସେହି ନେତାମାନଙ୍କୁ ପଦ୍ମ ପୋଖରୀକୁ ପଠାଇ ପଦ୍ମ ଫୁଲକୁ ଛିଣ୍ଡାଇ ଆଣିବ ବିଆରଏସ୍। ତେଣୁ ପଡ଼ିଶା ଘର ଚୁଲିରେ ଦୁଇ ଦଳ ଭାତ ରାନ୍ଧୁଛନ୍ତି ବୋଲି ଲୋକମାନେ ଆଲୋଚନା କଲେଣି। ତ୍ରିକୋଣୀୟ ପ୍ରେମ କାହାଣୀ ପରି ଓଡ଼ିଶାରେ ମଧ୍ୟ ବିଜେଡି, ବିଜେପି ଆଉ ବିଆରଏସ୍ ନେତାଙ୍କ ଭିତରେ ଭଲ ପ୍ରେମ ଚାଲିଛି। ଶଙ୍ଖ ଦଳରେ ଥାଇ ଶଙ୍ଖ ଫୁଙ୍କିବା ପାଇଁ ସୁଯୋଗ ପାଉନଥିବା ନେତାମାନେ ପଦ୍ମ ପୋଖରୀରେ ବୁଡ଼ ପକାଇବା ପାଇଁ ପଦ୍ମ ଧରିବାକୁ ଚାହୁଁଛନ୍ତି। ଆଉ ପଦ୍ମ ପୋଖରୀରେ ଥାଇ ବି ପଦ୍ମ ଧରିବାକୁ ସୁଯୋଗ ପାଉନଥିବା ନେତାମାନେ ବିଆରଏସ୍ ଯାଇ କାର ଗାଡ଼ିକୁ ଚଢ଼ିବା ପାଇଁ ଅନେଇ ବସିଛନ୍ତି। ତେଣୁ ଅନ୍ୟ ଦଳରୁ ଅସନ୍ତୁଷ୍ଟ ନେତାମାନଙ୍କୁ ଆମଦାନୀ କରିବା ପାଇଁ ବିଜେପି ଆଉ ବିଆରଏସ୍ ଏବେ ଅଘୋଷିତ ଯୁଦ୍ଧ କରିବା ଆରମ୍ଭ କରିଛନ୍ତି, ଯାହାକୁ ନେଇ ଏବେ ଚାରିଆଡ଼େ ଚାଲିଲାଣି ଚର୍ଚ୍ଚା। ସେପଟେ ବିଆରଏସ୍ର ନିଜ ରାଜ୍ୟ ତେଲେଙ୍ଗାନାରେ ମଧ୍ୟ ବିଜେପି ଆଉ ବିଆରଏସ୍ ଭିତରେ ଘମାଘୋଟ ଯୁଦ୍ଧ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ ବିଜେପି ନେତାଙ୍କୁ ଆରେଷ୍ଟ କରିଛି ବିଆରଏସ୍। ତେଣୁ ଓଡ଼ିଶାରେ ମଧ୍ୟ ଆଗକୁ ବିଆରଏସ୍ ଏବଂ ବିଜେପି ଭିତରେ ମହାଲଢ଼େଇ ଦେଖିବାକୁ ମିଳିବ। ଆଉ ସେ ଲଢ଼େଇ ଦେଖିବା ପାଇଁ ଏବେ ଲୋକମାନେ ଚାତକ ପରି ଅନେଇ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।